ଇଏ ତ ବଡ଼ ଅଖାଡ଼ୁଆ ବାବା, ଆମ ଲିସାଟାକୁ ହଇରାଣରେ ପକେଇଦେଲା।
ମାମୁଁ, ତମେ ତ ଜାଣିଛ ଲିସାକୁ ଚା କପେ ବି ଆସେନି, ସିଏ ଏବେ ରୋଷେଇ କଣ କରିବ?
ସତ କଥା ତ କାହିଁ ଲାଗୁନି ଲିସା ପାରିବ ବୋଲି। ତଥାପି ଦେଖାଯାଉ ଲିସା କ'ଣ କରୁଛି।
ଆରେ ଚନ୍ଦନ ଭାଇ, ଆରେ ତୁ ଏଇଠି ଏମିତି ଠିଆ ହେଇକି ହାତରେ ବାଇନୋକୁଲାରଟା ଧରି କଣ କରୁଛୁ?
ନାଇଁ, କିଛି ନାହିଁ। ଆରେ ଏଇଟା ଏମିତି ୟୁଜ୍ ହେଉନଥିଲା ତ, ଦେଖୁଥିଲି ଠିକ୍ ଅଛି ନା ନାହିଁ।
ରୋଷେଇ ଟିକେ ଆସେ ବୋଲି କେତେ ଫୁଲେଇ ହଉଛି। ଷ୍ଟୁପିଡ୍। ନିଜକୁ ଫାଇଭ ଷ୍ଟାର ହୋଟେଲର ସେଫ୍ ଭଳିଆ ଭାବୁଛି।
ମାମୁଁ, ଲିସାକୁ ତ ରୋଷେଇ ଆସେନି, ସିଏ ଏବେ କଣ କରିବ?
କହ ଲିସା।
ମାମୁଁ, ମୁଁ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିଯାଇଛି ମାମୁଁ। ମୁଁ ଏବେ ପର୍ଯ୍ୟନ୍ତ କିଛି ବି ରାନ୍ଧିନି, ଆଉ ଅଧଘଣ୍ଟା ଭିତରେ କିଛି ହେଲା ଭଳିଆ ବି ମୋତେ ଲାଗୁନି।
ଆରେ ଆରେ, ବଡ଼ ଅସୁବିଧା ହେଇଗଲା।
ଆଉ ତୁଳସୀର ସବୁ ରୋଷେଇ ସରିଗଲାଣି। ମାମୁଁ, ମୁଁ କ'ଣ କରିବି କିଛି ବି ବୁଝିପାରୁନି।
କ'ଣ କରିବି ମୁଁ କିଛି ବୁଝିପାରୁନି।
ମାମୁଁ, ପ୍ଲିଜ୍ ତମେ ମୋତେ ହେଲ୍ପ କର।
ଆଚ୍ଛା ହଉ, ତୁ ବ୍ୟସ୍ତ ନା, କ'ଣ ଗୋଟେ କରୁଛି ର, କ'ଣ ଗୋଟେ ପ୍ଲାନ୍ କରୁଛି ମୁଁ।
ମାମୁଁ, ତମେ ହୋଟେଲରୁ ଖାଇବା ଆଣିକି ମୋତେ ଧରେଇ ଦିଅ, ଆଉ ସେଇ ଖାଇବାକୁ ମୁଁ ବାଢ଼ିଦେବି, କହିଦେବି ଯେ ମୁଁ ରାନ୍ଧିଛି ବୋଲି।
ଆରେ ତୁ ବୁଝୁନୁ, ହୋଟେଲରେ ସିନା ଭଲ ଭଲ ଖାଇବା ମିଳିବ, ମୁଁ ନେଇକି ପଳେଇ ଆସିବି, କିନ୍ତୁ ହଲ୍ରେ ପୁରା ସମସ୍ତେ ବସିଛନ୍ତି, ଭିତରୁ କେମିତି ଆଣିବି?
ମୁଁ କିଛି ବି ଜାଣିନି ମାମୁଁ, ତମେ ଯାହାହେଲେ ବି ମୋତେ ଖାଇବା ଆଣିକି ଦିଅ, ନହେଲେ ମାମୁଁ ମୁଁ ବାବାଙ୍କ ଆଗରେ ଲୋକ ହସା ହେଇଯିବି।
ହଉ ଠିକ୍ ଅଛି, ମୁଁ ଗୋଟେ କ'ଣ ପ୍ଲାନ୍ କରୁଛି ହେଲା।
ହଁ ମାମୁଁ।
ମାମୁଁ, କ'ଣ ହେଲା? ଲିସା କ'ଣ କହୁଥିଲା?
ବାବା, ଆପଣ ତ ଜାଣନ୍ତି କିରଣର ପିଲାପିଲି ହବ, ସବୁ ଭଲରେ ଭଲରେ ହବ ନା?
ହଁ, କିରଣ ମାକୁ ସଜାଗ ରହିବାକୁ ପଡ଼ିବ। ତାର ଗ୍ରହ ଚଳନ ସଙ୍କଟାପନ୍ନ, ଏଣୁ ତାକୁ ଖୁବ୍ ସାବଧାନ ହେଇ ଚଳିବାକୁ ପଡ଼ିବ, ନହେଲେ ସମସ୍ୟା ଦେଖାଦେଇପାରେ।
କିରଣ, ଶୁଣିଲୁ ତ ବାବା କ'ଣ କହିଲେ? ସବୁ କଥାକୁ ଜଗି ରଖି ଚଳିବା ପାଇଁ ହେବ। ସେ ଅଣନାତି ହଉ କି ଅଣନାତିଣୀ ହଉ, ଯିଏ ବି ତୋ ଗର୍ଭରେ ଅଛି ସିଏ କେମିତି ଭଲରେ ଭଲରେ ଏ ଦୁନିଆର ଆଲୁଅ ଦେଖୁ ଆଉ ଏ ବଂଶରେ ହସର ଲହରୀ ଖେଳେଇ ଦଉ।
ଆରେ ଗନ୍ଧର୍ବ, କ'ଣ ଭଲ ତ?
ସବୁ ଆପଣଙ୍କ ଦୟା ବାବା।
ହଁ, ମୁଁ ଖବର ରଖିଛି, ତମେ ନିଜକୁ ପରିବର୍ତ୍ତନ କରିଦେଇଛ। ତେବେ ଗନ୍ଧର୍ବ, ଆତ୍ମଶୁଦ୍ଧି ଠାରୁ ଆଉ ଭଲ ଜିନିଷ କିଛି ନାହିଁ। ଏ ଆତ୍ମଶୁଦ୍ଧି ଦ୍ୱାରା ହିଁ ମଣିଷର ବ୍ୟକ୍ତିତ୍ୱ ପରିମାର୍ଜିତ ହେଇପାରିବ।
ବୁଝିପାରିଲିନି ବାବା।
ଭଲ ମଣିଷ ହେଲଣି ପରା। ଆରେ ଭଲ ମଣିଷଟିଏ ହେବା ପାଇଁ ଗେରୁଆ ବସ୍ତ୍ର କି ଦାଢ଼ି ରଖିଲେ କେହି ବୈରାଗ୍ୟ ଆସିଯାଏନି। ଭଲ ମଣିଷଟିଏ ହେବା ପାଇଁ ସଫା ହୃଦୟ ଦରକାର। କ'ଣ ବୁଝିଲ ତ?
ବୁଝିଗଲି ବାବା, ନିଶ୍ଚୟ ଭଲ ମଣିଷ ହେବି। ବାବା, ମୁଁ ଟିକେ ଆସୁଛି,
କୁଆଡ଼େ ବାହାରିଲୁ?
ମୋର ଟିକେ ବାହାରେ କାମ ଅଛି, ମୁଁ ଆସୁଛି।
ଆରେ 1:30 ବାଜିଲାଣି। ହଁ, ଲିସା ଆଉ ତୁଳସୀଙ୍କର ରୋଷେଇ ପ୍ରତିଯୋଗିତାର ସମୟ ବି ସରି ସରି ଆସିଲାଣି। ଏବେ ଦେଖାଯାଉ ସେମାନେ କ'ଣ କଲେ।
ସବୁ ଜିନିଷ ଠିକଠାକ ଆଣିଛୁ ତ?
ଆଜ୍ଞା।
ଦେ ଦେ, ଶୀଘ୍ର ଦେ, ଶୀଘ୍ର ଦେ, ଦେ ଦେ ବେ, ଶୀଘ୍ର ଦେ। ଚାଲ ପଳା।
ରହିଲା। ମାମୁଁ ଯଦି ଖାଇବା ନ ଆଣିଦେବେ, ସମସ୍ତଙ୍କ ସାମ୍ନାରେ ମୋ ନାକ କଟିଯିବ ଆଉ ତୁଳସୀ ପ୍ରଶଂସାରେ ପୋତି ହେଇଯିବ। କଣ ଯେ କରିବି? ମାମୁଁ ଆସୁନାହାନ୍ତି କାହିଁକି?
ଲିସା, ଆଉ ମାତ୍ର ଅଧଘଣ୍ଟା ବାକି ରହିଲା। ତୋର ତ କିଛି କାମ ଏଯାଏଁ ସରିନି, ତୁ କେତେବେଳେ ସାରିବୁ? କହିବୁ ଯଦି ମୁଁ ତୋ କାମରେ ହେଲ୍ପ କରିଦେବି।
ତତେ କିଏ କହୁଥିଲା ମତେ ସାହାଯ୍ୟ କରିବାକୁ? ମୁଁ କହିଥିଲି? ମନେ ମନେ ନିଜକୁ ମହାନ ବୋଲି ଭାବୁଛି।
ଲିସା, ତୁଳସୀ, ଆରେ ଜଲ୍ଦି ଜଲ୍ଦି ସାର।
ଆରେ ଚନ୍ଦନ, କ'ଣ ସବୁ ଭଲ ତ?
ଆପଣଙ୍କ ଆଶୀର୍ବାଦରୁ ଆମେ ସମସ୍ତେ ଭଲରେ ଅଛୁ ବାବା।
ଆରେ ଆରେ, କିଏ ତମେ? କାହାକୁ ନ ପଚାରି ଘର ଭିତରେ କଣ ପଶି ଯାଉଛ? ପଚାରୁଛି ପରା, କିଏ ତମେ?
ଇଏ ଅମ୍ମା, ମୁଁ ପରିବା ବାଲା ଅଛି, ପରିବା ନେଇକି ଆସିଛି। ଦେଖୁନି, ପରିବା ଅଛି। ଇଏ ଘରେ ଗୋଟେ ଅମ୍ମା ଥିଲେ, ସିଏ କହିଥିଲେ ପରିବା ଆଣିବା ପାଇଁ, ପରିବା ନେଇକି ଆସିଛି।
ଘରେ କୋଉ ମା ତମକୁ ପରିବା ପାଇଁ କହିଥିଲେ? ନାଇଁ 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 ନାଇଁ, କୋଉ ମା ତମକୁ ପରିବା ପାଇଁ କହିନାହାନ୍ତି। ତା ଛଡା ଏଇ ଘରର ପରିବା ସବୁବେଳେ ମୁଁ ମଗାଏ, ମୁଁ ତ ତମକୁ ପରିବା ପାଇଁ କହିନି।
ମଲା ମଣିଷ, ମତେ ଲାଗିଲାଣି ତ ଧରା ପଡ଼ିଯିବାଟା ନିଶ୍ଚିତ ରେ ବାପା।
ଲାଗୁଛି ତମକୁ କୋଉଠି ଦେଖିଛି।
ଇଏ ନା ମା, ଇଏ କଣ କି ପାଖରେ ମୋର ପରିବା ଦୋକାନ ଅଛି, କେତେ ଲୋକ ଯାଉଛି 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 ଯାଉଛି, ତୁ ବି ଯାଇଛି, ତୁ ଦେଖିଛୁ ମତେ, ସେଥିପାଇଁ ଛିନି ଛିନି ଲାଗୁଛି।
କଣ କହୁଛୁ ତୁ?
କେହି ତମକୁ ଏଇଠି ଡାକି ନାହାନ୍ତି।
ଇଏ ତ ଆମ କାତେ ଶୁଣ, ମୋ କାତେ ବୋଉଛି ଅମ୍ମା।
କଣ ହେଲା ମା? ଆରେ ଆରେ ମା, ଭଲସେ ଦେଖ, ଇଏ ତ ପୁରା ଆମର ମାମୁଙ୍କ ଭଳି ଦେଖାଯାଉଛନ୍ତି।
ଗଲା, ଆଜି ପୈତୃକ ପ୍ରାଣଟା ଚାଲିଗଲା ରେ ବାପା। ଇଏ ଅମ୍ମା କହିଥିଲା, ଇଏ ଅମ୍ମା କହିଛି।
ହଁ ମାଉସୀ, ମୁଁ ହିଁ ୟାଙ୍କୁ ପରିବା ଆଣିବା ପାଇଁ କହିଥିଲି।
ତୁ ପରିବା ପାଇଁ କହିଥିଲୁ?
ହଁ।
ହେଲେ ତୁ କାହିଁକି ପରିବା ପାଇଁ କହିଥିଲୁ?
ଆଶା ଆସିକି ଯାହା କହିଲା ସେଥିରୁ ଜଣାପଡ଼ୁଛି ମାମୁଁ ବୋଧେ ଧରା ପଡ଼ିଯିବେ। ତା ମାନେ ମାମୁଁଙ୍କଠୁ ମୋତେ କୌଣସି ବି ସାହାଯ୍ୟ ମିଳିବନି। ସମୟ ପାଖେଇ ଆସୁଛି, ମୁଁ କ'ଣ କରିବି? କ'ଣ କଲେ ଏ ବିପଦରୁ ମୁଁ ନିଜକୁ ବଞ୍ଚେଇ ପାରିବି? ମୋତେ ତ ଲାଗିଲାଣି ଏ ବାବା ବି ହୁଏତ ଚନ୍ଦନ ଆଉ ତୁଳସୀକୁ ବାହା ହଉ ବୋଲି କହିଦେବେ। ମୋ ପାଇଁ ସବୁ ବାଟ ବନ୍ଦ ହେଇଯିବା ପୂର୍ବରୁ ମୋତେ କିଛି ଗୋଟେ ବାଟ ବାହାର କରିବା ପାଇଁ ପଡ଼ିବ। ପାଇଛି, ଏମିତିକା ଅସ୍ତ୍ର ପାଇଛି ଯେ ଆଜି ମୋତେ ପରାଜୟର ମୁହଁ ଦେଖିବାକୁ ପଡ଼ିବନି, ଆଉ ତୁଳସୀ ବି ମୋ ରାସ୍ତାରୁ ସବୁଦିନ ପାଇଁ ହଟିଯିବ। ତୁଳସୀ ନାଁର ବାଁ ପଟେ ସ୍ୱର୍ଗୀୟ ଚିହ୍ନ ନ ଲଗେଇବା ଯାଏଁ ମୁଁ ଶାନ୍ତିରେ ନିଶ୍ୱାସ ମାରିପାରିବିନି।
ମାଉସୀ ତତେ କଣ ପଚାରୁଛନ୍ତି? କିଏ ତତେ କହିଛନ୍ତି ପରିବା ଆଣିବା ପାଇଁ?
ନାଇଁ ବୋଉ, ଘରକୁ ଏତେ ଲୋକ ଆସୁଛନ୍ତି ତ ମୁଁ ଭାବିଲି କାଳେ ପରିବା ଅଧିକା ଦରକାର ହବ, ସେଥିପାଇଁ ମୁଁ ତାଙ୍କୁ ପରିବା ଆଣିବା ପାଇଁ କହିଥିଲି।
ତୁ ତ ଦିନେ ବି କୌଣସି କଥାରେ ମୁଣ୍ଡ ପୁରେଇବା ମୁଁ ଆଜି ଯାଏ ଦେଖିନି। ତୋର ହଠାତ୍ ପରିବା କଥା କେମିତି ମୁଣ୍ଡରେ ପଶିଲା? ତା ଛଡ଼ା ଆମକୁ ତୁ କାହାକୁ ପଚରା ଉଚରା ନ କରି ହଠାତ୍ ଏ ଲୋକକୁ ପରିବା ପାଇଁ ଅର୍ଡର ଦେଇଦେଲୁ। ତୋ କଥାରେ ମୋର ଜମା ବିଶ୍ୱାସ ହଉନି।
ଆଶା, ସତ କହ, ତୁ ଏ ଲୋକଟାକୁ କୋଉଠି ଭେଟିଲୁ ଆଉ ପରିବା ପାଇଁ କହିଥିଲୁ?
ତୁ ତ ଘର କଥାରେ ମୁଣ୍ଡ ପୁରେଇବା ମୁଁ କେବେ ଦେଖିନି। ଆଜି ହଠାତ୍ ଏମିତି ପରିବା ଆଣିବା କଥା କାହିଁ ଭାବିଲୁ?
ଆଶା, କଣ ହେଇଛି କହୁନୁ କାହିଁକି?
ନାଇଁ ଜେଜେମା, ଘର ବାହାରେ ଇଏ ବୁଲୁଥିଲେ, ମୁଁ ପରିବା ଆଣିବାକୁ ଏମିତି କହିଦେଇଥିଲି।
ଏତେ ମୁଁ ତ ସେଇ କଥା କହୁଛି ସେତେବେଳେ ଇଏ ଅମ୍ମା କହିଲେ ପରିବା ଆଣ, ପରିବା ଆଣ, ମୁଁ ପରିବା ନେଇକି ଆସିଛି।
ନାଇଁ, କୋଉଠି କିଛି ଗଡ଼ବଡ଼ ଥିଲା ଭଳିଆ ମୋତେ ଲାଗୁଛି।
ତୁଳସୀ, ତୁ ଏଇଠି ଥା, ମୁଁ ଟିକେ 2 ମିନିଟ୍ରେ ଆସୁଛି।
ଲିସା, 2ଟା ବାଜିବାକୁ ଆସିଲାଣି, ତୋର ତ କିଛି କାମ ସରିନି, ତୁ ଏସବୁ ଛାଡ଼ି ଯାଉଛୁ କୁଆଡ଼େ?
ମୁଁ ବାବା ହାତ ଟେକି ଦେଇଛି, ଦେଖ ନା ତୋର ସବୁ ଆଇଟମ୍ ସରିଲାଣି, ହେଲେ ମୋର ଏବେ ପର୍ଯ୍ୟନ୍ତ କିଛି ବି ସରିନି। ତୁ ଜିତିଲୁ ହେଲା। ଏନିୱେ, ଆଡଭାନ୍ସରେ କଂଗ୍ରାଚୁଲେସନ୍।
ନାଇଁ ଲିସା, ଆମ ଦି ଜଣଙ୍କ ଭିତରେ ହାରିବା ଜିତିବା କଥା କୋଉଠୁ ଆସିଲା? ତୋର ଯଦି ଏତେ ଜିତିବାର ଇଚ୍ଛା ଅଛି, ଠିକ ଅଛି, ମୁଁ ଯାହା ସବୁ ରୋଷେଇ କରିଛି ତୁ ନେଇଯା ଆଉ ବାବାଙ୍କୁ ଦେଖେଇ ଦେ ଯେ ଏସବୁ ତୁ କରିଛୁ ବୋଲି।
ତୁଳସୀ, ଜିତିବାର ନିଶାଟା ହୁଏତ ମୋର ଅଧିକା ହେଇପାରେ, କିନ୍ତୁ କାହା ଦୟାରେ ଜିତିବାଟା ହାରିବା ଠାରୁ ବେଶୀ ଅପମାନଜନକ କଥା।